ମଙ୍ଗଳବାର ଦିନ ଅକ୍ଷୟ ତୃତୀୟା ଅବସରରେ କଳାହାଣ୍ଡି କର୍ଲାମୁଣ୍ଡା ବ୍ଲକ ସଦର ବାଗବୁରାଇ ଛକ ନିକଟରେ କୃଷି ବିଭାଗର ଆୟୋଜନରେ କୃଷି କାର୍ଯ୍ୟ ପାଇଁ ଚାଷୀମାନେ ମାଟି ମାର ପୂଜାର୍ଚ୍ଚନା କରିଥିଲେ। ଭୂମି ପୂଜାର୍ଚ୍ଚନା ସହିତ ହଳ ଲଙ୍ଗଳକୁ ପୂଜା କରାଯାଇ ଧାନ ବୁଣାଯାଇଥିଲା। ଭୂମି ପୂଜନ କାର୍ଯ୍ୟକ୍ରମର କର୍ତ୍ତା ଭାବେ ଗୌରକିଶୋର ରଣା ଉପସ୍ଥିତ ରହି ଲଙ୍ଗଳକୁ ପୂଜା କରିଥିଲେ। ଏହାପରେ ସ୍ଥାନୀୟ ଉଦ୍ୟାନ ବିଭାଗ କାର୍ଯ୍ୟାଳୟ ପରିସରରେ ଏକ ସଭା କାର୍ଯ୍ୟ ଆୟୋଜନ କରାଯାଇଥିଲା। ଏଥିରେ ଭାରପ୍ରାପ୍ତ ସହକାରୀ କୃଷି ଅଧିକାରୀ ଅରୁଣ ଚନ୍ଦ୍ର ପାଢ଼ୀଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବେ ବିଡିଓ ପ୍ରିୟଦର୍ଶିନୀ ମିର୍ଦ୍ଧା ଯୋଗ ଦେଇଥିବା ବେଳେ ଉଦ୍ୟାନ ବିଭାଗ ଓଭରସିୟର ବନଦୁର୍ଗା ହରିଜନ ପ୍ରମୁଖ ମଞ୍ଚାସୀନ ହୋଇ ଅକ୍ଷୟ ତୃତୀୟା ଦିବସର ତାତ୍ପର୍ଯ୍ୟ ବିଷୟରେ କହିବା ସହ ଚାଷୀମାନେ ମାଟି ପରୀକ୍ଷା ଓ ଜମିକୁ ପ୍ରସ୍ତୁତି କରିବା ଉପରେ ଆଲୋଚନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଗ୍ରାମ୍ୟ କୃଷିକର୍ମୀ ଧର୍ମେନ୍ଦ୍ର ଶବର, ପୀତାମ୍ବର ମାଝୀ, ଘନଶ୍ୟାମ ଜାନି, କୃଷକ ସାଥୀ ବାଲ୍ମୀକି ଛତ୍ରିଆ ଏବଂ ଚାଷୀ ଚନ୍ଦ୍ରଭାନୁ ସାହୁ ସହଯୋଗ କରିଥିଲେ।
କେମିତି ଚାଷବାସ ହେବ, ପାଣିପାଗ ଏ ବାବଦରେ।
ମେରୁଦଣ୍ଡ ଭଳିକା। ଆମ ଦେଶ ତ ବହୁତ କୃଷି ପ୍ରଧାନ ଦେଶ।
ଯେହେତୁ ତାଙ୍କର ଘର ଦ୍ୱାର ସଫା କରନ୍ତି, କପଡ଼ା।
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ସତ୍ୟବ୍ରତ ବଗର୍ତ୍ତୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।